ନେତାଙ୍କୁ ଗାଁରେ ପ୍ରବେଶ କରାଇଦେବୁ ନାହିଁ, ମୌଳିକ ସୁବିଧା ଯୋଗାଇ ନଦେଲେ କରିବୁ ଭୋଟ ବର୍ଜନ। ଏଭଳି ଚେତାବନୀ ଦେଇଛନ୍ତି ପାଞ୍ଚଖଣ୍ଡ ଗାଁର ଗ୍ରାମବାସୀ। ନେତାଙ୍କ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଫେଲ ମାରିଛି, ତାତିଲେ ପାଞ୍ଚ ଗ୍ରାମବାସୀ। ନେତା ଗାଁକୁ ଆସିଲେ ଚପଲ ମାଳ, ରାସ୍ତା ନାହିଁ ତ ଭୋଟ ନାହିଁ। ହେଲେ 100 ବର୍ଷରେ ଗାଁକୁ ରାସ୍ତା ନାହିଁ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ଯାଏଁ ଖଣ୍ଡିଏ ରାସ୍ତା ନାହିଁ। ନେତାଙ୍କ ବହୁବାର ମିଥ୍ୟାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତିକୁ ସହି ନପାରି ବାଧ୍ୟ ହୋଇ ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ସହ ଗାଁରେ କୌଣସି ନେତାଙ୍କୁ ପ୍ରବେଶ କରାଇଦେବୁ ନାହିଁ ବୋଲି ପାଞ୍ଚଖଣ୍ଡ ଗ୍ରାମବାସୀ ଏଭଳି ଚେତାବନୀ ଦେଇଥିବା ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚିକାମ୍ବ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା 11 ନମ୍ବର ୱାର୍ଡର ତୁନଖାଲ ବୁଥରେ। ଏହି ବୁଥ ଅଧୀନରେ ଧର୍ମଗୁଡ଼ା, କଲୋନୀ ସାହି, ଗୋଜିଆଗୁଡ଼ା, ତୁନଖାଲ, ଝୋଲାଗୁଡ଼ା, ବନାସିଲ ଏବଂ ବାରିଗୁଡ଼ା ପ୍ରଭୃତି ଗାଁ ରହିଥିବା ବେଳେ ଭୋଟର ସଂଖ୍ୟା ପ୍ରାୟ 800ରୁ ଉର୍ଦ୍ଧ୍ୱ ହେବ ବୋଲି ଅଞ୍ଚଳବାସୀଙ୍କଠାରୁ ସୂଚନାରେ ଜଣାପଡ଼ିଛି। ତେବେ ଧର୍ମଗୁଡ଼ା ଛକଠାରୁ ତୁନଖାଲ ଗାଁକୁ ପ୍ରାୟ 3 କିମି ରହିଥିବା ବେଳେ ଗଜିଆଗୁଡ଼ା 1 କିମି, ଝୋଲାଗୁଡ଼ା 2 କିମି ରହିଥିବା ଜଣାପଡ଼ିଛି। ତେବେ ପାଞ୍ଚଖଣ୍ଡ ଗ୍ରାମରେ ଆଜି ଯାଏ ଖଣ୍ଡିଏ ଆବଶ୍ୟକ ରାସ୍ତା ନଥିବା ବେଳେ କେଉଁଠି ତ ବିଦ୍ୟୁତ୍ ଏବଂ କେଉଁଠି ଆବଶ୍ୟକ ପାନୀୟ ଜଳର ବ୍ୟବସ୍ଥା ନଥିବା ଏବଂ ସ୍କୁଲ ବିପଜ୍ଜନକ ଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଅନେକ ବିଧାୟକ ଏବଂ ସାଂସଦମାନେ ମିଥ୍ୟାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତିମାନ ଦେଇ ଆମକୁ ଭୁଆଁ ବୁଲାଉଥିଲେ ହେଁ ଆମେ ଏଯାଏ ଭୋଟ ଦେଇ ଜିତାଇ ଆସିଛୁ। ଭୋଟ ପାଇସାରିବା ପରେ ଆଉ ଆମ ଗାଁରେ ଦେଇଥିବା ପ୍ରତିଶ୍ରୁତିଗୁଡ଼ିକୁ ନେତା ଭୁଲି ଯାଉଛନ୍ତି। ତାହା ସହ ଗ୍ରାମବାସୀ କହିଛନ୍ତି, ମଦ ମାଂସକୁ ଆଶା ହେବୁ ନାହିଁ କି ଭୋଟ ଦେବୁ ନାହିଁ, ତାହା ସହ ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ମତ ପ୍ରକାଶ କରିଥିବା ନଜରକୁ ଆସିଛି। ଏପରିକି ଆମେ ପାଞ୍ଚଖଣ୍ଡ ଗାଁର ଶତାଧିକ ମହିଳା, ପୁରୁଷ ଓ ଯୁବକମାନେ ଏକତ୍ରିତ ହୋଇ ଯେଉଁ ଯାଏ ଆମ ଗାଁରେ ଲାଗି ରହିଥିବା ମୌଳିକ ସମସ୍ୟା ଏବଂ ରାସ୍ତା ଭଳି ସମସ୍ୟାର କୌଣସି ସମାଧାନ ନ ହେବା ଯାଏଁ ଆମେ ପାଞ୍ଚଖଣ୍ଡ ଗ୍ରାମବାସୀ ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବା ସହ କୌଣସି ଦଳୀୟ ନେତାଙ୍କୁ ଆମ ଗାଁ ଛକରୁ ଗାଁ ଭିତରକୁ ପ୍ରବେଶ କରାଇଦେବୁ ନାହିଁ ବୋଲି ଉତ୍ତ୍ୟକ୍ତ ହୋଇ ଗାଁର ଚିନାଇ ଜାନି, ପ୍ରେମଲତା ଗରଡ଼ା, ଆଶାମଣି ଗରଡ଼ା, କତାଇ ଜାନି, ଖୁଡ଼ ଗରା, ଜାନକୀ ଖସଲା, ସବିତା କୁମାର, ଜାମ୍ବବତୀ ମୁଦୁଲି, ପ୍ରମିଳା ଖସଲା, ହୀରାମଣି ପରଜା, ସାଇବେଣୀ ଜାନି, ଚମ୍ପା ଜାନି, ଶ୍ରୀମତୀ ଗରଡ଼ା, ଚଞ୍ଚଳା ଖରା, ମୀରାଇ ମୁଦୁଲିଙ୍କ ସମେତ ପାଞ୍ଚଖଣ୍ଡ ଗ୍ରାମବାସୀ ଚେତନା ଦେଇଥିବା ଜଣାପଡ଼ିଛି।
ପ୍ରେମଲତା ଗରଡ଼ା।
କୋଉ ଗାଁ?
ତୁନଖାଲ।
କଣ?
ଆଜ୍ଞା, ଆହୁରି ରାସ୍ତାଘାଟ ବହୁତ ଅସୁବିଧା ଅଛି। କୁ ନେତା ମନ୍ତ୍ରୀ ଆଦେ ମଦ କରିଦେବୁ ବୋଲୁଛନ୍ତି, କରୁନାହାନ୍ତି। ଭୋଟ ମୁଁ ଆସି ଏତି ବିବାହ 30ଟା ଭୋଟ, ଛଅଟା ଭୋଟ ଦେଲିନି। 30 ବର୍ଷ ହେଲା ହେବ ହେବ ବୋଲି ଯୋଉ ନେତା ମନ୍ତ୍ରୀ ମଧ୍ୟ ଆସୁଛନ୍ତି, ହେବ ବୋଲି କହୁଛନ୍ତି, ଆରୁ ତାପରେ ଆର୍ ଆମକୁ ପଚାରୁନାହାନ୍ତି।
ଦିଦି, ଆପଣଙ୍କର ପରିଚୟ?
ଆମର ପରିଚୟ ତୁନଖାଲ।
କି ନା?
ସବିତା କୁମାର। ଆମର ରାସ୍ତା ନାହିଁ ଏଇଠି, ଆଉ ରାସ୍ତା ପାଇଁ ଅସୁବିଧା ହଉଛୁ। ଦୀର୍ଘ ଦିନ ହେଲାଣି ଏଠି ରାସ୍ତା ନାହିଁ, ଗାଡ଼ି ଫାଡ଼ି ଆସୁନାହିଁ, ଆମର ଆମ୍ବୁଲାନ୍ସ ବି ଆସୁନାହିଁ। ତେଣୁକରି ଆମେ ଏକତ୍ରିତ ହେଇ ତିନି ପାଞ୍ଚ ଖଣ୍ଡ ଗୁଡ଼ାର ଲୋକ ଆସିକିନା ଏଠି ଆମେ ଏକତ୍ରିତ ମିଳନ କରି ଆମେ ଏଠି ଆସି କହିବା ପାଇଁ ଏଠି ଶ୍ରୁତି ପ୍ରତି ଦେଇଛୁ।
ଦେଖନ୍ତୁ।
କହିଲେ ଲାଜର କଥା ଆଜ୍ଞା, ରାସ୍ତା ଠିକ ନାହିଁ, ବଟ ଏମିତି ଦେଉଛୁ, ମାତ୍ର କିଏ ଅସୁବିଧା ଲେଖି ଦେଖବା ଲୋକ ନାହିଁ। ଡେଲିଭରି ହେଲେ ବାଟରେ ଡେଲିଭରି ହେଉଛନ୍ତି, ଗାଡ଼ି ଆସିପାରୁନାହିଁ। ସେଥିପାଇଁ ଆମେ ମା ଭାଇମାନେ ଏଠି ଆସିକରି ବଟ ଗର୍ଜନ ପାଇଁ କରିବ ବୋଲିକରି ଆସିଛୁ।
ଆସନ୍ତା ଅର୍ଜନ କରିବେ?
ହଁ ଆଜ୍ଞା।
ତ ଆପଣଙ୍କ ଗାଁରେ ତ ନେତା ମନ୍ତ୍ରୀ ଆଗରୁ ଆସିଥିବେ, ପ୍ରତିଶ୍ରୁତି ଦେଇଥିବେ।
ନେତା ମନ୍ତ୍ରୀ ଆସୁଛନ୍ତି ଆଜ୍ଞା, ଏଗ୍ରିମେଣ୍ଟ ବି ଲେଖି ଦେଉଛନ୍ତି, ରାସ୍ତା ଦେବୁ, ଏଇଟା ଦେବୁ, ମାତ୍ର କିଏ ଆସିକରି କରବା ଲୋକ ନାହିଁ, କିଏ ଦେଖବା ଲୋକ ନାହିଁ।
କେଉଁ କେଉଁ ନେତା ମାନେ ଏଗ୍ରିମେଣ୍ଟ ଲେଖି ଦେଇଥିଲେ?
ପର୍ବୁ ଜାନି କହିଲେ କୁଲିସ୍କା ଏ ନେତାମାନେ ଆସି କହୁଛନ୍ତି ଗାଁରେ ଆସି, ମାତ୍ର ବଣ୍ଡ ନେଲା ପରେ କିଏ ଦେଖୁନାହାନ୍ତି, ରାସ୍ତାଘାଟ ବି କିଏ କରୁନାହାନ୍ତି। ଏତେ ଅସୁବିଧାରେ ଅଛୁ। ପାଣି ପିଇବାକୁ ପାଣି ବି ଅସୁବିଧା, ରାସ୍ତାଘାଟ ଅସୁବିଧା, ଗାଡ଼ି ବି ଆସିପାରୁନାହିଁ।
ଥର ଆସିଛନ୍ତି ଗାଁକୁ?
ଦୁଇ ତିନି ଥର ଆସନ୍ତି ଆଜ୍ଞା।
ଆସିକିନା ତଥାପି
ଏଇଟା ଦେବୁ, ସେଇଟା ଦେବୁ କହୁଛନ୍ତି, ମାତ୍ର ଜିତିଲା ପରେ କିଏ କରୁନାହାନ୍ତି।